ପୁଣି କଟକରେ ମୋ ବସ୍ ଦୁର୍ଘଟଣା। ଅଟୋ ଚାଳକ ସେପଟେ ଗୁରୁତର ଭାବେ ଆହତ ହୋଇପଡ଼ିଲେ। ହଁ ଆଜ୍ଞା, ପୁଣି କଟକ ବାଦାମବାଡ଼ି ମୁଖ୍ୟ ରାସ୍ତାରେ ମୋ ବସ୍ ଧକ୍କା ଦେଇଛି ଗୋଟିଏ ଅଟୋକୁ। ମୋ ବସ୍ର ଜୋର ଗତି ଥିବା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତେବେ ଅଟୋଟି ଭାଙ୍ଗି ଯାଇଥିବା ବେଳେ ଅଟୋ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି, ଯାହାକୁ ନେଇ ଏପଟେ ରାଗି ଯାଇଛନ୍ତି ଲୋକମାନେ।
ବେପରୁଆ ଗାଡ଼ି ଚଳନା କରୁଛନ୍ତି, ବହୁତ ଧନ ଜୀବନ ନଷ୍ଟ ହେଉଛି, ଲୋକଙ୍କ ଜୀବନ ବି ଗଲାଣି କି ଅକର୍ମଣ୍ୟ ବିକଳାଙ୍ଗ ବି ହେଇଗଲାଣି।
ହଁ ଆଜ୍ଞା, ମୋ ବସ୍କୁ ସ୍ଥାନୀୟ ଲୋକମାନେ ଏବେ ଅଟକ ରଖିବା ସହିତ ଡ୍ରାଇଭର ଆଉ କଣ୍ଡକ୍ଟରଙ୍କୁ ଏଭଳି ଅଟକ ରଖିଛନ୍ତି। ତେବେ ବାଦାମବାଡ଼ି ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ମୋ ବସ୍ ଚାଳକଙ୍କୁ ଥାନାକୁ ନେଇ ପଚରା ଉଚରା କରୁଥିବା ଜଣାପଡ଼ିଛି।
ତାକୁ ତଦନ୍ତ କରିବା ଦରକାର। ମୋ ବସରେ ଯେଉଁ ଭଳିଆ ତରବରିଆ ଭାବରେ ଆପଏଣ୍ଟମେଣ୍ଟ ନିଯୁକ୍ତି ଦେଲେ, ସେ ପ୍ରକୃତ ଡ୍ରାଇଭର କି ହେଲ୍ପରରୁ ଡ୍ରାଇଭର ହେଇଛନ୍ତି, ସେଟା ତଦନ୍ତ କରିବା ସମୟ ସାପେକ୍ଷ ସେଟା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।